ହେଲେ କନିଷ୍ଠ ଭାଇ,
ହଁ,
ହଁ।
ତମର ଆମର ବହୁତ ଦିନ ହେଲା ଦେଖା ନାହିଁ। ତମେ ଦେବତା ଡାକିଲ, ମୁଁ ଦେବତା ଆସିଲି।
ନାହିଁ,
ମୋ ନାଁ ଏଥର ତ ମୁଁ କହୁଛି ହେଲା।
ହଁ ହଁ,
ହଉ, ଆରେ ଶୁଣ ବେଗ ଗୁରୁଦେବ ଡେରିଣ ମନ,
ହଉରେ।
ମତେ କହିଦେବ ମୁଁ ପଚାରିବାର କାର।
ଓ ହଉ।
ମୁଁ ତ ବାଲ୍ୟ ପିଲା, କିଛି ଜ୍ଞାନ ଜାଣି ତ ନାହିଁ। ମୁଁ ଶିଖିବାର ପାଇଁ କିଛି ଆସିଛି ନାହିଁ। ଭାଇରେ, ବାପା ମାର କି ଦୋଷ କୋଉଠି କରି,
ହଇ ହଇ।
ବାପା ମାର କି ଦୋଷ ଥିଲି ମୁଁ କରି, ମୋର ପ୍ରାଣ ହରାଇଲି ମୁଁ ତ ଯାଇନ। ମତେ ଜନ୍ମ ସିନା ଦେଲେ ମୋର ପିଅର ମାତା,
ଆହା।
ମାତ୍ର କପାଳ ମୋହର ଫଟା ଲେଖେ ଦୂରିତ। ଏବେ କୁହ ୟାର ଉତ ଜ୍ଞାତ ହେ ପଣ୍ଡିତ, ହେଲେ କୁହ ୟାର ଉତ।
ହେଲେ ମହାପୁରୁ କଣ କହିଲେ?
ଆଜ୍ଞା।
କଥା ଟିକେ କହିବେ।
କାଢିକି ଡାଇଟା ଡାଇଟା।
କାରଣ କଥାଟା କୁହ, ଡାଏରୀ କାଢିବ।
ଆଜ୍ଞା, ମୁଁ ଆପଣଙ୍କୁ କହିଛି ବାପା ମାଠୁ ଜନ୍ମ ହେଲି।
ହଁ ହଁ
ଆଉ ବାପା ମା ନ ମିଶିଲେ ଜନ୍ମ ହଉଛି?
ହଁ ହଁ, ନାଇଁ।
ହଉନି ନା? ରଜ ବୀଜ କାଳେ ପୁଣି କରନ୍ତି ଗମନ, ସେ ପୁଅ ଜନ୍ମ ସେରେ ସେଥିରୁ ହୋଇଣ।
ହଁ।
ଆଜ୍ଞା, ବାପା ମା ଠାରୁ ମୁଁ ତ ଜନ୍ମ ହେଲି, କି ଅବସ୍ଥା ମୁଁ ପରା ଭୋଗିତ ପାଇଲି। ମୋର ମରଣ ମଧ୍ୟ ମୁଁ ପରା ବରୁଣ କଲି, ମାତ୍ର ବାପା ମାକୁ ସେବା କରି ନ ପାଇଲି।
ହଁ ହଁ।
ମତେ କୁହ ତ ଏ ଖୋଲି ଖୋଲି ମୋ ଗାୟକ, ମତେ କୁହ ତ ଏ ଖୋଲି।
ହେଲେ ଭାଇ, ବାପା ମା ଠାରୁ ଜନ୍ମ ହେଇଛ, କିନ୍ତୁ
ମୁଁ ଜନ୍ମ କଣ ଏମିତି ଦୋଷ କଲି ଯେ ବାପା ମାକୁ ଆଉ ସେବା କରିପାରିଲିନି, ମୋ ପ୍ରାଣ ଗଲା।
ମରିଗଲ। ଆହା ହା ହା, ହେଉ ପଣ୍ଡିତ ଜନ ଶୁଣ ତୁ ଡେରି କର୍ଣ୍ଣ, ଯାହା ପଚାରିଲେ ସୁନ୍ଦର ପ୍ରସନ୍ନ।
ହଉ ହଉ।
ବାପା ମା ଠାରୁ ହେଲେ ଜନମ,
ହଁ ହଁ ହଁ।
ଦଇବେ ପୁଅ ଗୋଟି ଗଲା ମରିଣ, ବାପା ମାର ସେବା କରିଲା ନାହିଁ, ସେ ପୁଅ ଗୋଟି ଯେବେ ମରିଅଛଇ।
ହଉ ରେ।
ହଇରେ ରାଜା ଦାନୀ କର୍ଣ୍ଣ ଯେ କର୍ଣ୍ଣ ଥିଲେ, ଭାରତ ମଲ୍ଲ ସେ ତ କର୍ଣ୍ଣ ହୋଇଲେ।
ହଁ।
ଯେତେବେଳେ ଦୁଲୁ ଦୁଲୁ ଚାଲୁଥାଇ
ହଁ।
ରେ ବାବା, ପୃଥିବୀ ମାତା ତ ନ ପାରନ୍ତି ସହି,
ହଉ ହଉ।
ଠିକ।
ଧାର ଧାର ହୋଇ ବହଇ ରୁଧିର।
ହଁ।
ପୃଥିବୀ କହିଲେ ଶୁଣ କର୍ଣ୍ଣ ବୀର,
ହଁ।
ଧୀରେ ଧୀରେ ଗମନ କର କୁମର,
ହଁ ହଁ ହଁ।
ହଉ।
ଯଦି ଧୀରେ ଧୀରେ କରିବୁ ଗମନ,
ହଁ।
ପ୍ରତ୍ୟେକ ଦିନ ଦେବି ଲୋଖେ ମାଡ଼ ଶୂନ।
ହଁ।
ସେଦିନ ଠାରୁ ଧୀରେ ଧୀରେ କର୍ଣ୍ଣ ଗଲା, ପ୍ରତ୍ୟେକ ଦିନ ସ୍ୱର୍ଣ୍ଣ ମାଡ଼ ଆଜ୍ଞା ପୃଥିବୀ ଦେଲା।
ହଁ। ହଁ।
ହଉ ହଉ।
ଯେତେବେଳେ ପୃଥିବୀ 100 ମାଡ଼ ସ୍ୱର୍ଣ୍ଣ
ହଁ ହଁ।
ହଁ।
କର୍ଣ୍ଣ ରାଜାକୁ ହେ କରିଦେଲେ ଦାନ, ସେ ସୁବର୍ଣ୍ଣ ପୁଣି କର୍ଣ୍ଣ ରାଜା ନେଲେ, ଦୁର୍ଯ୍ୟୋଧନକୁ କେତେ ପ୍ରଦାନ କଲେ,
ହଁ। ହଁ।
କେତେ ତ ପ୍ରଦାନ କଲେ ଭାନୁମତୀ,
ହଁ।
ହଁ।
ଏମିତି ଅନ୍ୟ ଦାନକୁ ଦେଉଛନ୍ତି
ସା।
ଆଜ୍ଞା, ରହିଯାଅ, ଆଉ ସିଆଡ଼େ ଯିବାକୁ ନୋଡ଼ା ନାହିଁ।
ଦୁଃଖୀ ରଙ୍ଗୀ।
କାହିଁକି ବେକାର ପବନ ଖର୍ଚ୍ଚ କରିବା?
ଯେମିତି ଟିକେ ଟିକେ କଥାରେ ପ୍ରସନ୍ନ ହେଇଯିବ, ସେମିତି କରିବା ନା କ'ଣ କହୁଛନ୍ତି?
ଆଚ୍ଛା।
ପୁରାଣ ବାହିଲେ ସମୟ ଲାଗିବ।
ହଉଛି ସେ କଥାରେ ଯଦି ନ ପାଇବ ମନ, ଆଉ ଗୋଟିଏ କଥା ଦେବା ବୁଝାଇଣ।
ହଁ। ହଁ।
ଅର୍ଜୁନର ପୁଅ ତା ନାମ ଅଭିମନ୍ୟୁ।
ହଁ।
ତାଙ୍କର ମାମୁଁ ତ କାଳିଆ କାହ୍ନୁ।
ଏ ମହାଭାରତରେ ମନ ନାହିଁ ମୋହର।
ହଁ।
ତୁମେ ମହାଭାରତ କହିଲେ କାଟିଦେବି ମାତର। ଆଜ୍ଞା, ମୁଁ କହିଛି ବାପା ମାଠୁ ହେଲି ଉତ୍ପତ୍ତି, ସେବା କରୁଥିଲି ବାପା ମାଙ୍କୁ ବସି, କିସ କଲି ବାପା ମା ପାଇଁ ବହନ, ହଇରେ ଅକାରଣେ ମୋର ପରାଗଲା ଜୀବନ।
ଭାଇ, କେତେ ପୁଅ ପୁଣି ତମରି ଅଛନ୍ତି?
କୁହନ୍ତୁ।
କୋ ପୁଅଟା ମୁଁ ଜାଣିବି କେମିତି?
ହଁ।
ଯଦି ସେ ପୁଅରେ ନଥିବ ମନ,
ହଁ।
ଆଉ ଗୋଟିଏ ପୁଅ କଥା ଦେବି କହିଣ।
ହଁ।
ପଣ୍ଡିତ ଜନ ମାନେ ଶୁଣନ୍ତୁ ଡେରି କର୍ଣ୍ଣ।
ହଁ।
ଆଜ୍ଞା, ସେ ପୁଅରେ ଯଦି ନ ପାଇବ ମନ, ଦୁର୍ଯ୍ୟୋଧନର ପୁଅ ବୀର ଲକ୍ଷ୍ମଣ, ସେ ମଧ୍ୟ ପୁଣି ଯାଇଛି ମରିଣ।
ଠିକ। ହଁ। ହେଲେ ରହିଥ, ଆପଣ ବୀର ଲକ୍ଷ୍ମଣକୁ ବାନ୍ଧୁଛନ୍ତି ପ୍ରସନ୍ନା।
ହଁ।
ଦୁର୍ଯ୍ୟୋଧନର ପୁଅ ସିଏ ବାପା ମାକୁ ସେବା କରୁଥିଲା କି? ବାପା ମା ଯୋଗୁରୁ ଜୀବନ ଯିବ।
ହେଲେ ସେ କଥାରେ ଯେବେ ନ ପାଇବ ମନ, ଅନ୍ଧ ଅନ୍ଧୁଣୀର ପୁଅ ଶ୍ରବଣ ତା ନାମ।
ଠିକ।
ଶ୍ରବଣ କୁମର ତ ବଡ଼ ଜ୍ଞାନୀ, ବାପା ମାଙ୍କର ସେବା କଲା ପୁଣି।
ହଁ, କାହିଁକି ନା କନିଷ୍ଠ ଭାଇ ଶୁଣ ବଚନ, ପ୍ରଥମର ହରିନାମ ଘୋଷଣ ବହନ, ତାପରେ ସିନା ଭାରତ ଲଗାଇବା, ହରିନାମ ଯଦି କର୍ଣ୍ଣେ ନ ଶୁଣିବା।
ହଁ ହଁ।
ହେଲେ ମହାଜ୍ଞାନୀ ମାନ ପୁଣି ସେ ଶ୍ରବଣ ବାପା ମାଙ୍କର ସେବା କରିଲା ପ୍ରତିଦିନ।
ହଁ।
ହୋଇରେ କର ଚରଣ ତ ନାଇଁ ମା ବାପାର, ପୁଅ ଦୋଳି କରି ବହୁଥାଇ ତାର କାନ୍ଧର।
ଠିକ।
ଯେଉଁଠାରକୁ ଶ୍ରବଣ ପୁଅ ଯିବ, ମା ବାପାକୁ ତା କାନ୍ଧରେ ଧରିବ।
ହଁ। ହଁ।
ହୋଇରେ ଏ ବନରୁ ପୁଣି ସେହି ବନକୁ ଯିବ। ହେଲେ ଦୈବର ଲୀଳା କିଏ କରିବ ଆନ?
ହଁ।
ଦିନେ ଜଳ ଆଣିବା ପାଇଁ ଯାଇଛି ଶ୍ରବଣ,
ହଁ।
ମୃଗୟା ନିମନ୍ତେ ଦଶରଥ ରାଣ ବୁଲୁଅଛନ୍ତି ଯାଇ ନିର୍ଜନ ବନ।
ହଁ। ହଁ।
ନିର୍ଜନ ବନେ ରାଜା ବୁଲୁଛନ୍ତି, ମୃଗ ହରିଣ ତାକୁ ନ ମିଳେ କିଛି।
ହଁ।
ଇଏ ଯୋ ଶ୍ରବଣ କୁମର ଜଳ ପାଇଁ ଗଲା,
ହଁ।
ନଈ କୂଳରେ ସେଇ ତ ଜଳ ବୁଡ଼ାଇଲା।
ହଉ।
ଏବେ ଶୁଣ ଥରେ ଯାହା ହେଲା ହେ ପଣ୍ଡିତେ, ଶୁଣ ଥରେ ଯାହା ହେଲା।
ହଁ।
ଏ।
ଦେହ ସୁରୁତା,
ହଁ ହଁ।
ଦେହ ସୁରୁତା ଲୋ, ଦେହ ସୁରୁତା, ଦେହ ସୁରୁତା ସଫା ରଖିତା ଲୋ ମୋର ଲବଙ୍ଗଲତା, ଆଲୋ ମୋର ଲବଙ୍ଗଲତା, ଆଲୋ ମୋର ଗଜ ମୁକୁତା। ଆରେ ଷୋଢ଼ ରିପୁ ପରା ପାଞ୍ଚ ମନକୁ ବେଢ଼ି ଖାଉଛନ୍ତି ଛନ୍ଦି ଜାଲକୁ। ଷୋଢ଼ ରିପୁ ପରା ପାଞ୍ଚ ମନକୁ ବେଢ଼ି ଖାଉଛନ୍ତି ଛନ୍ଦି ଜାଲକୁ। ହରିଲେ ବେତର ସତା, ଆହା ହରିଲେ ବେତର ସତା ଲୋ ମୋର ଚହଟ ଚମ୍ପା, ଆହା ଲୋ ମୋର ଚନ୍ଦନ ଚିତା, ଆହା ଲୋ ମୋର ସାରୁ ଅଳତା। ହେଲେ କହିଲେ ଷୋଢ଼ ରିପୁ ପରା ପାଞ୍ଚ ମନକୁ ବେଢ଼ି ଖାଉଛନ୍ତି ଛନ୍ଦି ଜାଲକୁ। ସେ ଷୋଢ଼ ରୂପ କିଏ କିଏ?
କାମ କ୍ରୋଧ ଲୋଭ ମୋହ ମଦ ମାଂସାରୀ ପୁଷଢ଼, କାମ କ୍ରୋଧ ଲୋଭ ମୋହ ମଦ ମାଂସାରୀ ପୁଷଢ଼, ତିଳ ତିଳ କରି ବାଣ୍ଟି ଖାଉଛନ୍ତି ଏହି ତୋର ସୁନା ଦେହ। ତିଳ ତିଳ କରି ବାଣ୍ଟି ଖାଉଛନ୍ତି ଏହି ତୋର ସୁନା ଦେହ। ତାକୁ ଚିହ୍ନିଲୁ ଯେବେ ଚିହ୍ନିଥା, ତାକୁ ଚିହ୍ନିଲୁ ଯେବେ ଚିହ୍ନିଥା ଲୋ ମୋର ଚହଟ ଚମ୍ପା, ଆଲୋ ମୋର ଗଜ ମୁକୁତା, ଆଲୋ ମୋର ସରୁ ଅଳତା। ହେଲେ ମହିଳା ହେଲେ ସୁରୁତା ନେବେ ନାହିଁ ବିଶ୍ୱ ପିତା, ମହିଳା ହେଲେ ସୁରୁତା ନେବେ ନାହିଁ ବିଶ୍ୱ ପିତା। ପଚାରିବେ ତୋତେ ଧରମ ଦୁଆରେ ଫିଟାଇ ହିସାବ ଖାତା, ପଚାରିବେ ତୋତେ ଧରମ ଦୁଆରେ ଫିଟାଇ ହିସାବ ଖାତା। ନିଶ୍ଚୟ ଠିଆ ହେବୁ ପତି ମତା, ନିଶ୍ଚୟ ଠିଆ ହେବୁ ପତି ମଥା ଲୋ ମୋର ଚହଟ ଚମ୍ପା, ଆହା ଲୋ ମୋର ଗଜ ମୁକୁତା, ଆଲୋ ମୋର ସରୁ ଅଳତା। ହେଲେ ମହିଳା କହିଲେ କଣ? ମହିଳା କହିଲେ ଗୋଟେ ପଦ ଆଜ୍ଞା, ଗୋଟେ ପଦ ଭଲ ପଦ ରହିଯାଇଛି। ମହିଳା କହିଲେ କଣ ନା, ମହିଳା କହିଲେ ଆଜ୍ଞା ପାପ। ହେଲେ ସେ ପାପଟା କେମିତି ଛାଡ଼ିବ କହିଲେ? କହିଲେ ହରି ନାମ ସାବୁନୁରେ ଦେହ ଗୁରୁ ତା ଧୁଅରେ, ହରି ନାମ ସାବୁନୁରେ ଦେହ ଗୁରୁ ତା ଧୁଅରେ, ନାଗିବନି ଜମା ପାପର ମହିମା ଯିବୁ ତୁ ବୈକୁଣ୍ଠପୁରେ। ନାଗିବନି ଜମା ପାପର ମହିମା ଯିବୁ ତୁ ବୈକୁଣ୍ଠପୁରେ। ନୀତି ହରି ଭଜନ କରୁଥା, ନୀତି ହରି ଭଜନ କରୁଥା ଲୋ ମୋର ଗଜ ମୁକୁତା, ଆଲୋ ମୋର ସହଟ ଚମ୍ପା, ଆଲୋ ମୋର ସରୁ ଅଳତା। ରହିଯ ଭଜନଟାର ଅର୍ଥ ହେଲା ଆମେ ଯେତେ ପାପ କରୁଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଯୋଉ ଚାରିଟା ବର୍ଗ ରହିଛି, ଆମେ ସମସ୍ତେ ଅର୍ଥରେ ବସି ହେଉଛନ୍ତି। ତେଣୁ ନ ଜାଣିକି ପାପ କର୍ମ କରିଥିଲେ ଏ ଭଜନଟା ଅର୍ଥ ଶେଷରେ ଆସିଲା ହରିନାମ ସାବୁନରେ ଦେହ କୁରୁତା ଧୁଅରେ। ଆମେ ଯେତେ ପାପ କରିଥିବା ହରିଙ୍କର ନାମ ଭଜନ କଲେ ସେ କରିଥିବା ପାପ ଖଣ୍ଡନ ହେଇଯିବ। ଭଜନର ଅର୍ଥ ଆସିଲା ଲାଷ୍ଟରେ। ତେଣୁ ପଣ୍ଡିତ ଜନମାନେ ଶୁଣା ତୁଡାରି କର୍ଣ୍ଣ ମୃଗୟା ନିମନ୍ତରେ ଯାଇଥିଲେ ନୃପରାଣ। ଦଶରଥ ରାଜା ତ ବନେ ବୁଲିଲେ, ମୃଗ ମୃଗୁଣୀ କି ନେତ୍ର ନ ଦେଖିଲେ। ଏଣେ ଶ୍ରବଣ କୁମାର ନାହୁ ତୁମ୍ବା ଧରି ନଈ କରରେ ଜଳ ଅଛି ସେ ଭର୍ତ୍ତି କରି, ନାହୁ ତୁମ୍ବାରେ ଜଳ ବୁଣାଇବା ବେଳେ ଖଳ ଖଳ ଶୁଭଇରେ ଦଶରଥ କର୍ଣ୍ଣରେ। ଦଶରଥ ମନେ ବିଚାର କରିଲେ, ଜଳ ପିଇବା ପାଇଁ ତ ମୃଗ ଆସିଲେ, ଜଳ ଖଳ ଖଳ ଶବ୍ଦ ଶୁଭୁଅଛି, ବାଣ ବିନ୍ଧିବି ସେ ଭାବିଲେ ନୃପତି। ହେଲେ ଶବ୍ଦ ଭେଦି ବାଣ ଦଶରଥ ହସ୍ତରେ, ଶବ୍ଦ ଭେଦି ବାଣ ଦଶରଥ ହସ୍ତରେ ଥିଲା ତ ମନ ମଧ୍ୟେ ବିଚାର କଲେ। ସେ ଜଳ ଜଳ ଖଳ ଖଳ ଶବ୍ଦ ଶୁଣିଣ ଧନୁରେ ନାରାଚ ତ ଦେଲେ ଯତୀଣ, ଶବ୍ଦକୁ ଲକ୍ଷ୍ୟ କରି ବିନ୍ଧି ଦେଲେ ବାଣ। ଯେତେବେଳେ ବାଣ ରାଜା ବିନ୍ଧି ଦେଲେ, ବାଜିଲା ଯାଇ ଶ୍ରବଣ ଅଙ୍ଗରେ।
ହଁ।
ଢଳି ପଡ଼ିଲା ଶ୍ରବଣ କୁମାର, ମଲି ମଲି ବୋଲି କରିଲା ଚିତ୍କାର। ମୃଗ ବୋଲି ସିନା ବାଣ ବିନ୍ଧିଥିଲେ, ମନୁଷ୍ୟର ରାବ ଯେବେ ଶୁଣିନେଲେ, କେଡ଼େ କଥା ହେଲା ବୋଲି ସେ ଭାବିଲେ।
ହଁ। ହଉରେ।
ହେଲେ ଦଶରଥ ରାଜା ମୃଗୟା ନିମନ୍ତେ ଯାଇଛନ୍ତି। ଶ୍ରବଣ କୁମାର ଏଣେ ମା ବାପାକୁ କୁଟୀରରେ ରଖି ଜଳ ଆଣିବା ପାଇଁ ନାଉ ତୁମ୍ବା ଧରି ଯାଇଛି।
ହଁ।
ଜଳ ଭର୍ତ୍ତି କରିବା ସମୟରେ ଯେତେବେଳେ ଜଳରେ ଖଳ ଖଳ ଶବ୍ଦ ଶୁଭିଲା, ଆରପଟେ ଲତା ଆରପଟେ ଦଶରଥ ଥିଲେ, ନେତ୍ରରେ ଦେଖି ନାହାନ୍ତି।
ହଁ। ହଁ।
ଭାବିଲେ ମୃଗ ମୃଗୁଣୀ ଜଳପାନ କରୁଥିବେ।
ହଁ।
ଦଶରଥ ରାଜାଙ୍କର ହସ୍ତରେ ଶବ୍ଦଭେଦୀ ବାଣ ଥିଲା। ସେହି ଶବ୍ଦକୁ ଗୋଚର କରି ଯେତେବେଳେ ବାଣ ପ୍ରୟୋଗ କରିଛନ୍ତି, ଶ୍ରବଣ କୁମାର ଅଙ୍ଗରେ ବାଣଟି ବାଜିଗଲା।
ପ୍ରାଣ ଛାଡ଼ିଲା।
ଯେତେବେଳେ ବାଣ ବାଜି ଯାଇଛି, ମଲି ମଲି ବୋଲି ଚିତ୍କାର କରିବାରୁ ମନୁଷ୍ୟର କଣ୍ଠରାବ ଶୁଣି ଶ୍ରବଣ କୁମାର ସେ ନିକଟରେ ଗଲେ।
ହଁ। ନିଶ୍ଚିତ।
ଯେତେବେଳେ ଶ୍ରବଣ କୁମାର ନିକଟକୁ ଗଲେ, କେଡ଼େ ବଡ଼ କଥା ହୋଇଛି ଭାବିଲେ।
ହଁ।
ମୃଗ ବୋଲି ସିନା ବିନ୍ଧିଥିଲି ବାଣ, ଶ୍ରବଣ କୁମାରର ଏବେ ଚାଲିଯିବ ପ୍ରାଣ।
ହଁ।
ଏମନ୍ତ ବୋଲି ରାଜା ଦୁଃଖିତ ହୋଇଲେ। ଦୁଃଖ କର ନାହିଁ ବୋଲି ଶ୍ରବଣ କହିଲେ।
କଣ କଲେ?
ମୁଁ ପୂର୍ବରୁ ଏମିତି ଗୋଟିଏ କାମ କରୁଛି ନ ଜାଣିକି ପଶୁବଧ କରିଛି, ତେଣୁ ସେ ଦୋଷଟା ଆଜି ମତେ ଲାଗିଛି।
ହଁ। ହଁ। ହଁ।
ତୁମେ ଚିନ୍ତା କର ନାହିଁ, ମାତ୍ର ମୋର ଗୋଟିଏ ଅନୁରୋଧ ରଖିବ।
ହଁ ହଁ।
କଣ?
ହଉ।
କହିଲେ, ମୋର ଗୋଟିଏ ଅନୁରୋଧ କଣ ନା, ବାପା ମା ମୋର ଅନ୍ଧ ଅନ୍ଧୁଣୀ କୁଟୀର ମଧ୍ୟରେ ଅଛନ୍ତି, ମୁଁ ଜଳ ନେଲେ ସେ ଜଳପାନ କରିଥାନ୍ତେ, କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ମଲି, ଏବେ ମରିଯିବି ଏଠି।
ହଁ। ହଁ। ହଁ।
କିନ୍ତୁ ଏତିକି ମତେ ସୁଦୟା କରିବ, ମୋ ମା ବାପା ପାଖକୁ ଜଳ ତୁମେ ପହଞ୍ଚେଇ ଦେବ।
ହଁ।
ଆହା ହା, ଶ୍ରବଣର କଥା ଶୁଣି ରାଜା ଦଶରଥ, ଶ୍ରବଣର କଥା ଶୁଣି ରାଜା ଦଶରଥ, ନାହୁ ତୁମ୍ବାରେ ଜଳ, ନାହୁ ତୁମ୍ବାରେ ତ ଜଳ ଭର୍ତ୍ତି କରି ହସ୍ତ, ଭର୍ତ୍ତି କରି ହସ୍ତ। ନାହୁ ତୁମ୍ବାରେ ସେ ରାଜା ଜଳକୁ ଧରିଲେ, ନାହୁ ତୁମ୍ବାରେ ସେ ରାଜା ଜଳକୁ ଧରିଲେ, ଶ୍ରବଣ କୁମାରକୁ ତ, ଶ୍ରବଣ କୁମାରକୁ ତ କାନ୍ଧେ ବହି ନେଲେ, କାନ୍ଧେ ବହି ନେଲେ। ହେଲେ ରାଜା କଣ କଲେ?
ହେଲେ ଭାଇ। ହଁ।
ନାଉ ତୁମ୍ବାରେ ଜଳ ଭର୍ତ୍ତି କରି ଶ୍ରବଣ କୁମାରକୁ କାନ୍ଧରେ ନିଜେ ଧରି
ହଁ। ହଁ।
ଶବର ଶବର ପଥ ଅନୁସରି କରି ଶବର ପଲ୍ଲୀରେ ଆଜ୍ଞା ନିକଟରେ ପ୍ରବେଶ, ନିକଟରେ ଯାଇଛି କିନ୍ତୁ ପାଖକୁ ଯାଇନାହିଁ।
ନିକଟକୁ ଯାଇ ହଁ। ନାଇଁ ନାଇଁ।
ଏଣେ ବାଟ ଚାହିଁ ରହିଛନ୍ତି ଶବର ଶବରୀ। ଦଶରଥ ରାଜା ଶ୍ରବଣକୁ ଧରି ଯେତେବେଳେ ନିକଟେ ହୋଇଲା ପ୍ରବେଶ,
ହଁ। ହଁ।
ପତ୍ର ଖଡ଼ ଖଡ଼ ଶୁଭୁଅଛି ତ, ଅନ୍ଧ ଲୁଣି ଭାବନ୍ତି ମନରେ,
ହଉରେ।
ହଁ।
ଆରେ ଶ୍ରବଣ ବୋଲି ଡାକନ୍ତି ଥରେ,
ହଁ।
ଆସ ଆସରେ ମୋ ଅନ୍ଧର ନୟନ, କେତେ ଦୂର ତ ଗଲୁରେ ଚଳିଣ, ଆସିବାର ବିଳମ୍ବ ହେଲା କାହିଁକି? ହଇରେ ତୃଷାରେ ଆତୁର ଶୁଖି ଯାଉଛି ତଣ୍ଟି।
ଏ ଡାକନ୍ତି ମା ଏବେ ବାପା ବଇନା, କୁଆଡ଼େ ଗଲୁରେ ମୋର ନନ୍ଦ ନନ୍ଦନ? ଏ ସମୟେ ଦଶରଥ ଯାଇ କରି ଯେବେ ଦେଲେଣି ପାଣି ତାହାଙ୍କୁ ଧୀରେ।
ହେଲେ ଶ୍ରବଣ କୁମାରକୁ ଡାକୁଛନ୍ତି ବାପା ମା କାହିଁକି?
ହଁ।
ଏ ଯୋଉ ମରିବା ସମୟରେ ଟିକେ ବିଳମ୍ବ ହେଇଯାଇଛି, ଭାବୁଛନ୍ତି ଜନନୀ ପିଅର ଆଜି ବିଳମ୍ବ କାହିଁକି ହେଲା? ଆସୁଛୁ ତ ଆସରେ ଶ୍ରବଣ କୁମାର ବୋଲି ସେ ଭାବୁଛନ୍ତି।
ହଁ।
ଦଶରଥ ରାଜାର ଯିବାର ତ ଜାଣିନାହାନ୍ତି, ତେଣୁ ସେ ଶ୍ରବଣ କୁମାରକୁ ଡାକୁଛନ୍ତି।
ହଁ।
ଆହା,
ହଁ।
ପଣ୍ଡିତ ମଣ୍ଡଳୀ ଶୁଣ, ଡେରି ନ କଲ, ଡାକନ୍ତି ଆସ ଆସ ମୋରା ଗୁଣି ଧନ ରେ, ମୋର ଗୁଣି ଧନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାଜୀବ ନେତ୍ର ପ୍ରଭୁ କୌଶଳ ନନ୍ଦନ ହେ କୌଶଳ ନନ୍ଦନ।
ଯେତେବେଳେ ମା ବାପା ବିକଳରେ ଡାକୁଛନ୍ତି, ହେଲେ ଦଶରଥ ତ ବିନା ଦୋଷରେ ପ୍ରାଣ ପିନ୍ଧି ପ୍ରାଣ ନେଇଛନ୍ତି।
ହଁ ହଁ। ଆହା।
କଣ କରିବେ? ଦଶରଥ ମଧ୍ୟ କାନ୍ଦି କାନ୍ଦି ଯାଉଛନ୍ତି।
ହଁ।
ଆହା।
ପରେ କାନ୍ଦି କାନ୍ଦି ଯାଉଛନ୍ତି ରାଜା ଦଶରଥ। ଏ କୁଟୀରରେ ଯାଇ ସେ ତ ହୋଇଲେ ପ୍ରବେଶ ନୃପରାଣ। କହିଲେ ଆଉ ତ ନାଇଁ ସେ ଶ୍ରବଣ ନୃପରାଣ।
ଭାଇ, ମୁଁ କହିଥିଲି।
ବାପ ଖାଲି ହେଇଯିବ, ଆଉ ଟିକେ 5 ମିନିଟ୍ ପରେ ହେଇଯାଉଛୁ।
ନାଇଁ, ହେଇଲା ତ।
ହେଲା ତ ଆଜ୍ଞା, ଭିଡ଼ିଓ ଚାଲିଛି। ହଁ, ଆଗକୁ ନ ନେଇକି 5 ମିନିଟ୍ ଖାଲି ଏଇଠି ତାଙ୍କର କଥାଟା ସରେଇ ଦେଇକିରି ବନ୍ଦ କରିଦେବା। ହେଲେ ଆଜ୍ଞା, ଶ୍ରବଣ କୁମାର ତ ମରି ଯାଇଛନ୍ତି।
ହଁ।
ଦଶରଥ କହିଲା, ଶୁଣନ୍ତୁ ଦେଇମତି, ନ ଜାଣି ଶ୍ରବଣକୁ ବିନ୍ଧି ଅଛି ବାଣ। ଏବେ ମା ଗୋ ଆଉ ଶ୍ରବଣର ନାହିଁ ତ ଜୀବନ। ଯେତେବେଳେ କଥା ବାପା ମା ଶୁଣିଦେଲେ, କଟା ବୃକ୍ଷ ପରି ସେଇଠି ଢଳି ନ ପଡ଼ିଲେ।
ହଁ।
କହିଲେ, କେଡ଼େ କଥା କଲ ହେ ଧର୍ମ ନୃପରାଣ। କହିଲେ, କେଡ଼େ କଥା କଲ ଆହେ ନୃପରାଣ, ବିନା ଦୋଷରେ ମାରିଲ ଯେ ମୋର ଶ୍ରବଣ। ଯେବେ ମୋ ପୁଅ ଗୋଟିକ ମରି ଅଛି, ଯେବେ ମୋ ପୁଅ ଗୋଟିକ ମରି ଅଛି, ଆହେ ରାଜା ତୁମ୍ଭକୁ ମୁଁ ଶାପ ଦେଉଛି।
ହଁ।
ହଁ।
ମରିବା ବେଳେ ମୋହର କୁମର ମୁଖକୁ ଦେଖି ନ ପାରିଲି ତାର। ତୁମ୍ଭର ପୁଅ ମଧ୍ୟ ଥିବ ରହି, ତୁମ୍ଭେ ମରିବା ସମୟ ତା ମୁଖ ଦେଖିବ ନାହିଁ।
ହଁ।
ଦଶରଥ ବୋଇଲେ ଭଲ ଗଲା ହୋଇ। ଦଶରଥକୁ କହିଲେ, ମୋ ପୁଅ ଯଦି ମରିଛି, ମରିଗଲା, ଆମେ ଦେଖିପାରିଲୁନୁ ମୁଖ, ତେଣୁ ମୁଁ ମଧ୍ୟ ତୁମକୁ ଶାପ୍ୟ ଦେଉଛି, ତୁମର ପୁଅ ମଧ୍ୟ ଥିବ, କିନ୍ତୁ ତା ମୁଖକୁ ଦେଖିପାରିବ ନାହିଁ।
ହଁ। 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 ଚାହିଁବନି।
ତେଣୁ ଏମନ୍ତ ଶାପ୍ୟ ଦେବାରୁ ଦଶରଥ ଖୁସି ହେଲେ, କହିଲେ, ମୋର ତ ନାହିଁ, ଆଉ ଦେଖିବ କ'ଣ କିଏ?
ହଁ। ହଁ। ସେ କହିଲେ ନଥିଲେ ହବ।
ନଥିଲେ ହବ। ଅନ୍ଧମୁନି କହିଲେ, ତୋର ଦିନେ ନା ଦିନେ ମଧ୍ୟ ପୁଅ ପୁତ୍ର ହେବ, ମାତ୍ର ପୁଅର ମୁଖ ଦେଖିପାରିବୁ ନାହିଁ।
ହଁ। ହଁ। ହେଲେ ମୁଁ କହିବାର କଥା ସେଇଠୁ ଆକାର ରହିଗଲାଣି, ଏତେ ବାଟ ଜନ କନିଷ୍ଠ କାହିଁକି ଲୋକ ଯାହା ଯେମିତି କହୁଛନ୍ତି ତାହା କରିବେ।
ହଁ କର, ହଁ କର, ହଁ।
ହେଲେ ସିଏ ବାପା ମାର ସେବା କଲା, ବାପା ମାଙ୍କର ଆଦେଶ ନେଲା।
ବାପା ମାଠୁ ଜନ୍ମ ହେଲା, ବାପା ମା ଯୋଗୁ ହିଁ ମଲା।
ହେଲେ ଯାହା କହିଥିଲ ତ ସୁନ୍ଦର ପ୍ରସନ୍ନ, କୁହ ଦେବତା ହେ ମାନିବ କି ମନ?
ହଁ,
ସୁନ୍ଦର ବିଷୟ ମୁଁ ଦେଲି ବୁଝାଇ।
ହଉ।
ବାପା ମାଙ୍କର ସେବା କରୁଥିଲା ତ ନଈ, ଅଳ୍ପ ଦିନରେ ତା ମରଣ ହେଲା।
ଆଉ ହଁ,
ଦଶରଥ ରାଜା ତାକୁ ବିନାଶ କଲା। କୁହ ମନ କି ତୁମ୍ଭର ମାନିଲା ଏ କଥାରେ, ମନ କି ତୁମ୍ଭର ମାନିଲା?
ଏ ହଉ ହଉ, ଧନରେ ମନ ଗଲା ମାନିନ,
ଏ
ଏ କଥାରେ ମୋର ମନ ଗଲା ପାଇନ।
ସର୍ଟକଟ ସର୍ଟକଟ ରେ।
ଭାଇନା ହରିଙ୍କର କଥା ମୁଁ ଯେ ଥିଲି କଇଣ।
ଆ
ଶୁଣ ହେ ଭାଇନ, ଡେରି ମନ କର୍ଣ୍ଣ, ମାତ୍ର ଛିଡ଼ା ହୋଇଛନ୍ତି ପୁଣି ଏବେ ଆପଣ।
ହଁ ହଁ
କହିବି ବୋଲି କିଛି ଭାବିବେ ନାହିଁ, ମତେ ଭାଇ ସମାନ ମାର୍ଜନା କରୁଥିବେ ଓଇ।
ଭାଇ ରହିଗଲା ସରିଗଲା ସିନା ପରା ଗୋଟିଏ ପ୍ରସନ୍ନ, ଆଉ ବାକି ରହିଅଛି ଏକ ଗାଣ।
ହଁ ହଁ ହଁ।
ତମର ମାଇକିନା ମୋର ଭାଉଜ ହେବେ ବହନ।
ହଁ, ମାଇକିନା ଭାଉଜ ବଡ଼ ଭାଇ ଦୁଇ ଭାରିତା ଭାଉଜ ହବ ନା।
ଶୁଣ ଭାଇନା ମୋର ଯେ ନମସ୍କାର, ତୁମେ ଆମେ ପୁଣି ଭାଇ ଭାଇ ହେବା ମାତର।
ହଁ ହଁ,
ମାତ୍ର ତମ ଯୋଗୁରୁ ଛାଡ଼ିଦେଲି ମୁଇଁ ଯେ ଘର।
ହଁ ହଁ।
ତମେ କିନ୍ତିକାର ବଡ଼ ଭାଇ ଜଣା ନାହିଁ ମାତ। ହଇରେ ଭାଇ ସଙ୍ଗେ ଭାଇ ମତେ ମିଶାଇଥିଲ ଆଜ୍ଞା, ତମ ଯୋଗୁରୁ ଘର ମୁଁ ଛାଡ଼ିଦେଲି ଭଲ। ମତେ ଉତ୍ତର କହିବ।
ବାଡ଼ା ବାଡ଼ି ହେଇଗଲୁ ରେ।